ହାଇ ଗାଇସ୍, ଆଜି ଆପଣ ଜାଣିପାରିଥିବେ ଯେ ଥମ୍ବନେଲ୍ ଦେଖି ଭିଡ଼ିଓରେ କ'ଣ ଦେଖିବାକୁ ମିଳିବ। ଆଜି ଦେଖିବାକୁ ମିଳିବ ଯେ ମା ଚୁଲିରେ ହେଇଥିବା ମାଛର ବେସର। ଆପଣମାନେ ବି ତ କେବେ ଖାଇଥିବେ ନିହାତି। ଭଲ ଲାଗେନି? ଭାରି ଭଲ ଲାଗେ, ବିଶେଷ କରି ଭାତରେ ବଢ଼ିଆ ଲାଗେ। ମା ଏଠି ମାଛକୁ ହଳଦୀ ଲୁଣ ଗୋଳେଉଛି ଏବଂ ତାକୁ ଭଲ କି ଭାବରେ କଢ଼ାରେ ଭାଜିବ। ଭାଜି ସାରିଲା ପରେ ଆପଣ ଦେଖିବେ ସିଏ କ'ଣ କ'ଣ କରିଛି। ଟମାଟୋ, କଞ୍ଚା ଲଙ୍କା, ପିଆଜ ଏସବୁ ଦେଇ ସିଏ କେମିତି ତାର ମାଛ ବେସର ତିଆରି କରୁଛି। ସଭା ଲାଷ୍ଟରେ କଞ୍ଚା ତେଲ, କଞ୍ଚା ଲଙ୍କା, ଟମାଟୋ, ପିଆଜ ଆଉ ଭୁସୁଙ୍ଗା, ସରି, ଭୁସୁଙ୍ଗା ପତ୍ର ନୁହେଁ, ଧନିଆ ପତ୍ର। କାହିଁକିନା ମୋତେ ଟିକେ ଧନିଆ ପତ୍ର ଭଲ ଲାଗେନି ତ, ସେଥିପାଇଁ ମୋ ପାଟିରୁ ଭୁସୁଙ୍ଗା ପତ୍ର ବାହାରି ଯାଉଛି। ଏଇ ଦେଖନ୍ତୁ, ଏବେ ତିଆରି କରିସାରିଛି ଆଉ ମାଛର ବେସର। ଲାଗୁଛି ଯେମିତି ହାତ ଚାଟି ଖାଇଦେତି। ଭଲ ଲାଗୁଛି ନା? ହଁ, ଭଲ ଲାଗିବନି କାହିଁକିନା। ୟା ସହିତ ଲଞ୍ଚରେ ବି ଆଉ କିଛି ଆଇଟମ୍ ବନେଇଥିଲେ ମୋ ମା'। ଦେଖନ୍ତୁ, ସଲାଡ଼ ଆଉ ଚିଙ୍ଗୁଡ଼ି ମାଛ, ଅଣ୍ଡା ଝୋଳ, ଚାଟିଣି, ଆଉ ଏଇଟା କ'ଣ କ'ଣ ଭଜା ଗୋଟେ ହୋଇଛି, ଖମାଳି ଭଜା ବୋଧେ, କହିପାରିବିନି। ଆଉ ଏଇଟା ହେଉଛି ମାଛର ବେସର। କ'ଣ ଲାଗୁଛି ଥାଳିଟା ମୁଁ ଆଜି ଏମିତି ଲାଗୁଛି, ଏବେ ଯାଇ ଖାଇଦିଅନ୍ତି କି, ଭାରି ବଢ଼ିଆ ଲାଗୁଛି।